ବଙ୍ଗୋପସାଗରରେ ପୁଣି ଲଘୁଚାପ ଆସୁଛି, ଆଉ ଏକ ବଡ଼ ବର୍ଷା। ପୁଣି ଗେଟ୍ ଖୋଲିପାରେ ହୀରାକୁଦ। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷା କମିବାକୁ 2 ଦିନ ହୋଇନି, ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଘନୀଭୂତ ହୋଇ 26ରେ ଅବପାତର ରୂପ ନେଇପାରେ। ପଶ୍ଚିମ କେନ୍ଦ୍ରୀୟ ଓ ଏହା ସହ ଲାଗି ରହିଥିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଥିଲା ଏକ ଘୂର୍ଣ୍ଣି ବଳୟ, ଯାହାଫଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ସମୁଦ୍ର ପତନଠାରୁ 5.8ରୁ 7.6 କିଲୋମିଟର ଭିତରେ ଏହି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଆଉ ଏହା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 26 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ଅବପାତର ରୂପ ନିଏ, ତେବେ ଚଳିତ ମୌସୁମୀ ଋତୁରେ ଏହା ହେବ ପ୍ରଥମ ଅବପାତ, ଯାହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 27 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ 8ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ରବିବାର ଦିନ ହୀରାକୁଦ ଜଳଭଣ୍ଡାର 5ଟି ଗେଟ୍ ଖୋଲି ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଥିଲା। କିନ୍ତୁ ଧୀରେ ଧୀରେ ଜଳସ୍ତର ବଢ଼ୁଥିବାରୁ ପରେ ଆଉ 3ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବେ ପୁଣି ଲଘୁଚାପ ବର୍ଷା ଆସୁଥିବାରୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ଦେଖାଦେଇଛି। ସେପଟେ ଯଦି ଉପର ମୁଣ୍ଡରେ ବର୍ଷା ନ କମେ, ତାହେଲେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଆହୁରି ବୃଦ୍ଧି ପାଇବ, ଆଉ ଏହା ହେଲେ ଆହୁରି ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ତେଣୁ ଏବେଠାରୁ ତଳମୁଣ୍ଡରେ ନଈକୂଳିଆ ଲୋକେ ଛାନିଆ ହୋଇପଡ଼ିଲେଣି। ତେବେ ଏହି ବର୍ଷା କେଉଁଠି ଓ କେତେ ପରିମାଣରେ ହେଉଛି, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Odisha Bhaskar.